ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆସିକା ଥାନା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କଲା ବିଜେଡି ଯୁବ ଛାତ୍ର ସଂଗଠନ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳିର ବିଜେଡି ଯୁବ ଛାତ୍ର ସଂଗଠନ ତରଫରୁ ସ୍ମାରକପତ୍ର ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ସ୍ମାରକପତ୍ର ଦିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସ୍କୁଲ ଏବଂ କଲେଜରେ ଛାତ୍ରୀଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆସିକା ଥାନା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କଲେଜର ଛାତ୍ରୀମାନଙ୍କୁ ସୁରକ୍ଷା ମିଳୁନାହିଁ। ବର୍ତ୍ତମାନ ଆମର ନ୍ୟାୟ ମିଳିନାହିଁ, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆମ ଦେଶ ବର୍ତ୍ତମାନ କିଛି ଦିନ ପରେ ସ୍ୱାଧୀନ ହେବାକୁ 78 ବର୍ଷ ହୋଇଯିବ, କିନ୍ତୁ ନାରୀମାନଙ୍କୁ ଆମକୁ ଏଯାଏଁ ସୁରକ୍ଷା ମିଳିନି, ଯାହାଦ୍ୱାରା ସରକାର ଶୋଇ ରହିଛନ୍ତି। ତାଙ୍କୁ ଜାଗ୍ରତ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବାକୁ ବାଧ୍ୟ ହୋଇଛୁ।
ଯେଉଁଭଳି ଭାବରେ ଯେଉଁ ଅନ୍ୟାୟ ଅତ୍ୟାଚାର ନାରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ଓଡ଼ିଶାରେ, ତାକୁ ପ୍ରତିରୋଧ କରିବା ପାଇଁ ଆଜି ଆମେ ଥାନା ଅଧିକାରୀଙ୍କ ଜରିଆରେ ଡିଜିପିଙ୍କୁ ଆଜି ସ୍ମାରକ ପ୍ରଦାନ କରାଯିବ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ନାରୀକି ସୁରକ୍ଷା ଦିଆଯାଉ, ଛାତ୍ରୀଙ୍କ ସୁରକ୍ଷା ଦିଆଯାଉ।
ଏ ସରକାର ଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ପୁରା ଅସମର୍ଥ। ଏମାନେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ଏବଂ ମହିଳା ଅସୁରକ୍ଷିତ ମନେ କରୁଛନ୍ତି। ଆମର ଆଜି ଦାବି ଅଛି ଯେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଏ ଯେଉଁ ନିକମା ସରକାର, ଏମାନେ ଇସ୍ତଫା ଦିଅନ୍ତୁ ଏବଂ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଆଜି ଏକ ଦାବିପତ୍ର ଦେଉଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।